ଅନେକ ବର୍ଷ ତଳେ ଆମେରିକାର ଓହିଓ ନଗରରେ ଘଟିଥିଲା ଏମିତି ଏକ ଘଟଣା। ଅନେକ ବର୍ଷ ପର୍ଯ୍ୟନ୍ତ ଏହି ଘଟଣା ପଛରେ ଥିବା କାରଣକୁ ଭେଦ କରିବାରେ ଗବେଷକମାନେ ବ୍ୟର୍ଥ ହୋଇଥିଲେ। ଓହାଇଓ ସହରରେ ଗୋଟିଏ କାରଖାନା ଥିଲା। ସେହି କାରଖାନାରେ ଥିଲା ଏକ ବିରାଟ ବଡ଼ ଫ୍ରିଜିଂ କମ୍ପାର୍ଟମେଣ୍ଟ ବା ଶୀତଳ ଭଣ୍ଡାର। ଦିନେ ରାତି ଡ୍ୟୁଟିରେ କାମ କରୁଥିଲା ବେଳେ ଜଣେ କର୍ମଚାରୀ କୌଣସି ଏକ କାର୍ଯ୍ୟରେ ସେହି ଶୀତଳ ଭଣ୍ଡାର ମଧ୍ୟକୁ ପ୍ରବେଶ କରିଥିଲେ। କର୍ମଚାରୀ ଜଣକ ଶୀତଳ ଭଣ୍ଡାର ମଧ୍ୟରେ ପଶି କିଛି ସମୟ କାମ କରିବା ପରେ ଶୀତଳ ଭଣ୍ଡାର କବାଟ ଆପେ ଆପେ ବନ୍ଦ ହୋଇଗଲା। ଏ ଘଟଣା ଦେଖି ତାଙ୍କ ମନରେ ଭୟ ଆସିଗଲା। ବହୁତ ଚେଷ୍ଟା କଲେ ମଧ୍ୟ ଶୀତଳ ଭଣ୍ଡାରର କବାଟ ଖୋଲିଲା ନାହିଁ। ସେଠାରୁ ଉଦ୍ଧାର ପାଇବା ପାଇଁ ସେ ଚିତ୍କାର କଲେ, କିନ୍ତୁ ରାତି ହୋଇଥିବାରୁ ତାଙ୍କର ଚିତ୍କାର କାହାରି କାନରେ ପଡ଼ିଲା ନାହିଁ ଏବଂ ଶେଷରେ ସେ ବନ୍ଦୀ ହୋଇ ରହିଗଲେ। ଶୀତଳ ଭଣ୍ଡାର ମଧ୍ୟରେ ବନ୍ଦୀ ହୋଇଯାଇଥିଲା ବେଳେ ତାଙ୍କୁ ଲାଗିଲା ତାଙ୍କ ଦେହ ଥଣ୍ଡାରେ ଯେପରି କୋଲ ମାରିଯାଉଛି। ସେ କ୍ରମଶଃ ଦୁର୍ବଳରୁ ଦୁର୍ବଳ ହୋଇପଡ଼ୁଥିବାର ଅନୁଭବ କଲେ। ଏହି ପରିସ୍ଥିତିରେ ତାଙ୍କୁ ଲାଗିଲା ସେ ଯେମିତି ଆଉ ବଞ୍ଚିବେ ନାହିଁ। ତହୁଁ ସେ ନିଜ ପକେଟରୁ କଲମ ବାହାର କରି ଶୀତଳ ଭଣ୍ଡାର କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖିଲେ, ଏଠାରେ ପ୍ରବଳ ଥଣ୍ଡା। ଏ ଥଣ୍ଡାକୁ ମୁଁ ସହ୍ୟ କରିପାରୁନାହିଁ। ମୁଁ କ୍ରମଶଃ ଦୁର୍ବଳ ହୋଇପଡ଼ୁଛି। ମୋତେ ଲାଗୁଛି ସକାଳୁ ହୁଏତ ମୁଁ ଆଉ ବଞ୍ଚି ନଥିବି। କ୍ରମେ ରାତି ପାହି ସକାଳ ହେଲା। ଦିନ ଡ୍ୟୁଟିରେ କର୍ମଚାରୀମାନେ ଆସି ସକାଳୁ ଯେତେବେଳେ ଶୀତଳ ଭଣ୍ଡାର କବାଟ ଖୋଲିଲେ, ସେତେବେଳେ ସେମାନେ ଦେଖିଲେ ଶୀତଳ ଭଣ୍ଡାର ମଧ୍ୟରେ କର୍ମଚାରୀଙ୍କ ମୃତଦେହ ପଡ଼ିଛି। ତେବେ ସହକର୍ମୀଙ୍କ ମୃତଦେହ ଦେଖି ସେମାନେ ଯେତେ ଆଶ୍ଚର୍ଯ୍ୟ ନହେଲେ, ତାଠାରୁ ବେଶୀ ଆଶ୍ଚର୍ଯ୍ୟ ହେଲେ ସହକର୍ମୀ ଜଣକ ଲେଖିଥିବା କଥାକୁ ପଢ଼ି। କାରଣ ଗତ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ କାଳ ଧରି ଶୀତଳ ଭଣ୍ଡାରର ମେସିନ୍ ଖରାପ ଥିବାରୁ ତାହା ଥଣ୍ଡା ହେଉନଥିଲା। କିନ୍ତୁ ସେହି କର୍ମଚାରୀ ଜଣକ ଛୁଟିରେ ଥିବାରୁ ଏହା ଜାଣିନଥିଲେ। ଏହି ଘଟଣା ସେହି ସମୟରେ ଅନେକ ଚାଞ୍ଚଲ୍ୟ ଖେଳାଇଥିଲା। ଏହାକୁ ଅନେକ ଲୋକ ଭୌତିକ କାଣ୍ଡ ବୋଲି ଅଭିହିତ କରିଥିଲେ। ତେବେ ମନସ୍ତତ୍ତ୍ୱବିତ୍ମାନେ କହିଥିଲେ ଯେ ଏକ ସକ୍ରିୟ ଶୀତଳ ଭଣ୍ଡାରରେ ବନ୍ଦୀ ହୋଇ ରହିଯାଇଛନ୍ତି ବୋଲି ଏକ ମୂଳବଦ୍ଧ ଧାରଣା ଉକ୍ତ କର୍ମଚାରୀଙ୍କ ମନ ଓ ଶରୀରକୁ କବ୍ଜା କରିନେଇଥିଲା। ସେଥିପାଇଁ ତାଙ୍କୁ ଭିତରେ ବହୁତ ଥଣ୍ଡା ଲାଗିଲା ଏବଂ ପରିଶେଷରେ ହୃଦଘାତରେ ପ୍ରାଣ ହରାଇଲେ। ଏହା ଦେଖାଇଦେଲା ଯେ ମନର ପ୍ରଭାବ ଶରୀର ଉପରେ କି ଗଭୀର ଭାବରେ ପଡ଼ିଥାଏ। ତେଣୁ